ତେବେ ସାଧାରଣତଃ ଗାଈ ଘରକୁ ଗଲେ କିମ୍ବା ଦୋକାନକୁ ଗଲେ ଆମେ ଘଉଡ଼େଇ ଦେଇଥାଉ, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ଗାଈ ସହ ସାକ୍ଷାତ କରେଇବୁ ଯାହାକୁ ଏକ କପଡ଼ା ଦୋକାନୀ ଭଲ ଲାଗିଲା। ଆଉ ଏହାପରେ ଗାଈଟି ଆସି ସବୁଦିନ ଏମିତି କରୁଛି କି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗାଈଟି ତାପରେ କ'ଣ କଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆମ ଦେଶରେ ଗାଈକୁ ଭଗବାନ ରୂପରେ ପୂଜା କରାଯାଏ ଆଉ ଗାଈକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ପଶୁ ବୋଲି ମଧ୍ୟ କୁହାଯାଇଛି। ଆଉ କେତେକ ଲୋକମାନଙ୍କର ମାନିବା ଅଟେ କି ଗାଈକୁ ରୁଟି ଦେବା ଏବଂ ତାର ସେବା କରିବା କିମ୍ବା ତାଙ୍କୁ ଘରେ ପାଳିବା ବହୁତ ଶୁଭ ହୋଇଥାଏ। ଆଉ ଗାଈ ଏକ ଏମିତି ପଶୁ ଅଟେ ଯାହା ଭାରତୀୟ ରାସ୍ତାରେ ସହଜରେ ଦେଖିବାକୁ ମିଳିଥାଏ। ଆଉ ସାଧାରଣତଃ ଗାଈମାନେ ରାସ୍ତାରେ ବୁଲିଥାନ୍ତି ଆଉ ସେମାନେ କୌଣସି ଘର କିମ୍ବା ଦୋକାନ ଭିତରକୁ ଯାଇନଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଈ ସହ ସାକ୍ଷାତ କରାଇବୁ ଯାହାକୁ ଏକ କପଡ଼ା ଦୋକାନୀ ଭଲ ଲାଗିଲା। ଆଉ ଏହାପରେ ଗାଈଟି ସବୁଦିନ ଆସି ସେହି କପଡ଼ା ଦୋକାନରେ ବସିଥାଏ। ଆଉ ଏହି ଦୋକାନର ମାଲିକଙ୍କ କହିବା ଅନୁଯାୟୀ ଗାଈ ଆସିବା ଦ୍ୱାରା ଦୋକାନର ଲାଭ ବି ହେଉଛି। ଆଉ ବର୍ତ୍ତମାନ ଗାଈକୁ ଦୋକାନ ଭିତରେ ଦେଖିବା ପାଇଁ ଗ୍ରାହକମାନଙ୍କର ଭିଡ଼ ବି ଲାଗୁଛି। ଆଉ ଦୋକାନର ମାଲିକ କୁହନ୍ତି କି ଗାଈ କାହାର କିଛି ବି କ୍ଷତି କରିନଥାଏ ଆଉ ଏହା ଛଡ଼ା ଦୋକାନକୁ ଅପରିଷ୍କାର ବି କରିନଥାଏ। ଆଉ ଗାଈ ଯେତେବେଳେ ଦୋକାନକୁ ଆସିଥାଏ, ସେତେବେଳେ ଦୋକାନର ମାଲିକ ତାକୁ ଚାରା ଦିଅନ୍ତି ଓ ତାହାର ପୂଜା ବି କରନ୍ତି। ଆଉ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଜଣାପଡ଼ିଛି ଯେ ଘଟଣାଟି ହେଉଛି ଆନ୍ଧ୍ରପ୍ରଦେଶର ମେଡୁକୁର ଅଟେ ଏବଂ ଏହି ଦୋକାନରେ ଗାଈଟି ଗତ 8 ମାସ ହେବ ସବୁଦିନ ଆସି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବସିଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଦୋକାନର ମାଲିକର ଗାଈ ଆସିବା ଦ୍ୱାରା କୌଣସି ବି ଅସୁବିଧା ହୋଇନଥାଏ। ଆଉ ଯେତେବେଳେ ସେହି ଗାଈ ଦୋକାନ ଭିତରକୁ ଆସିଥାଏ, ସେତେବେଳେ ମାଲିକ ତା ପାଇଁ ଖାସ୍ ଗଦି କିମ୍ବା ଚାଦର ବିଛାଇ ଦିଅନ୍ତି ଆଉ ଗାଈ ବି ଲୋକଙ୍କୁ ଭୟ ନକରି ଆରାମରେ ବସିଯାଏ।